ବର୍ତ୍ତମାନ ମାଛ ମାର୍କେଟକୁ ଆସିଛୁ ଆଉ ମାଛ ମାର୍କେଟକୁ ଆସିଛୁ। ଏଠି କ'ଣ କ'ଣ ମାଛ ସବୁ ଅଛି ଟିକେ ଦେଖେଇଦେବୁ ଆପଣଙ୍କୁ। ଆଉ ଦେଖନ୍ତୁ ବର୍ତ୍ତମାନ ତୁଡ଼ି। ये क्या मछली है?
पटिया।
ପଟିଆ। ବଡ଼ ବଡ଼ ତୁଡ଼ି ମାଛ ଦେଖନ୍ତୁ। ଏଠି ତୁଡ଼ି ମାଛକୁ ପଟିଆ ବୋଲି କହୁଛନ୍ତି। ଆମର ତ ତୁଡ଼ି ମାଛ ସେପଟେ ମିଳେ ନାହିଁ। ଆଉ ଇଏ ଦେଖନ୍ତୁ ସିଙ୍ଗି। ଆମ ପଟେ ସିଙ୍ଗି ଅଛି, କିନ୍ତୁ ଏପଟେ ଗୋଟେ ଅଲଗା ପ୍ରକାର ସିଙ୍ଗି। ଇଏ ନଦୀରୁ ଆସେ ଇଏ ମାଛ। ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଏଇ ନଦୀ। ଏ ସବୁ ନଦୀ का ମାଛ है ନା? ହଁ, ଠିକ है। ଏ ତୁଡ଼ି ମାଛ ଆମ ପଟେ ତ ନାହିଁ, କିନ୍ତୁ ଏପଟେ ଦେଖନ୍ତୁ ଆଭେଲେବଲ୍ ମିଳିଯିବ। 1 किलो कितना रुपया भैया?
1400।
1500 रुपया बाप।
1500।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ତୁଡ଼ି ମାଛ 1500 ଟଙ୍କା କିଲୋ କହୁଛନ୍ତି। ମୁଁ ବୁଝିପାରୁନି କିଛି। ଆମର ମାନେ ବେଗିଟି ଯେମିତି 600 700 ମିଳିଯିବ, ଇଏ ତାଙ୍କର 1500 ଟଙ୍କା ଇଏ କେଜି। ଦେଖିବା ଆଉ କ'ଣ କ'ଣ ଅଛି। ଇଏ ବି ସିଙ୍ଗି, ସେପଟେ ସିଙ୍ଗି। ଏସବୁ ବକ୍ସ କରିକି ଏମିତି ରଖୁଛନ୍ତି ବକ୍ସରେ। ଆଉ ଏପଟେ ଅମୁର କାପ ରହିଛନ୍ତି, अमूर क्राप। भैया, 1 किलो कितना होगा? 200 रुपया, 200 रुपया किलो। भैया, बाउल 1 किलो कितना?
160।
260, 160। ଆଉ ଏଠି ବର୍ତ୍ତମାନ ରୋହି ମାଛ ଅଛି ଆ ଭିତରେ ଏମିତି ସବୁ। ଆଉ ଗୋଟେ ମାଛ ବି ପହଁରୁଛି, ଗ୍ରାସ୍ କାର୍ପ। ଏଇଟା ଗ୍ରାସ୍ କାର୍ପଟା ଅଛି, ବଡ଼ ଗ୍ରାସ୍ କାର୍ପ।
130।
130। ତ ଏପଟେ ଏଇଭଳିଆ ସବୁ ବକ୍ସ କରି ବିକୁଛନ୍ତି। ଦେଶୀ ସମୁଦ୍ରୀ ମାଛ କିଛି ନାହିଁ, ଯାହା ମିଳିବ ଏଠି ନଦୀ ମାଛ ଆଉ ତାଲାବ ମାନେ ପୋଖରୀ ମାଛ ସବୁ ମିଳିବ, ଆଉ ଅଲଗା କିଛି ମିଳିବନି। ସିଷ୍ଟମ ଗୋଟେ ଅଲଗା ପ୍ରକାର ଏଠି ହାଟ ଉପରେ। ଏଇଟା କ'ଣ ତୁଆଡ଼ି କି କ'ଣ ଗୋଟେ ଅଛି। ଏପଟେ ଏଇ ଭାଉଲ ଆସିଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଚ୍ଛା, ଏଇଟା ये 1 किलो कितना?
रूप चंदा।
रूप चंदा। हमारा उड़ीसा से ये उसको बाल बोलते हैं, फिर का बाल। उसका भाव कितना है? 150। तो वहाँ पे 140, 150 मिलता है। पंगास भी, पंगास ज़्यादा है, 160, 70।
130 के।
ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କେମିତି ରହିଛନ୍ତି ସବୁ ଏଠି ଘୋଡ଼ା, ବହୁତ ବଡ଼ ବଡ଼ ଅଛନ୍ତି। ଆଉ ସେପଟେ ଆଉ ଗୋଟେ ରହିଛି। ଏସବୁ ବାହାଘରର ଯାଆନ୍ତି ଯେଉଁ ଗାଡ଼ିରେ, ବାହାଘର ଇଏରେ ଚଲାବୁଲା କରନ୍ତି। ଦେଖନ୍ତୁ, ମାରିବନି ତ? ନେଇ ମାରିବ ନା ଭାଇ? ତ ଦେଖନ୍ତୁ ତାଙ୍କ ଆଖି ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି। ସେପଟେ ଅଛି ଜଣେ, ଆଉ ସେପଟେ ଡର ଲାଗୁଛି। ବାହାଘର ସିଜନ ନାହିଁ ବୋଲି ଟିକେ ଅପରିଷ୍କାର ହେଇଛି, ନହେଲେ ପୁରା ଏକଦମ ଚକାଚକ। ତାଙ୍କ ଆଖି, ତାଙ୍କ ଚେହେରା ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି ଆଖି। ଇଏ ମେଲ୍ ୟା ଫିମେଲ୍? ସବୁ ମେଲ୍ ନା? ବଡ଼ ବଡ଼ ଦେଖନ୍ତୁ, ବାବାରେ, ଦେଖିଲା ବେଳକୁ ପୁରା ମନ ପୁରା ଦିଲ ଖୁସ ହେଇଯାଉଛି। भैया?
6 महीने का, 6-7 महीने का।
ये 7 महीना का?
देखिए इसके चारा।
ତ ଖାଦ୍ୟ ଦେଖନ୍ତୁ କେମିତି ତାଙ୍କର ସବୁ ଏଇ ଶୁଖିଲା ଭୁସିକି କାଟିକି କେମିତି କ'ଣ କରୁଛନ୍ତି ସବୁ ଖାଇବା ତାଙ୍କ ପାଇଁ। ये घोड़ा कितना दिन का जो जन्म से?
ढेर दिन का है।
ये 3 साल होएगा। 8 ଫୁଟ କି ଅଛନ୍ତି କି ଗୋଟେ ଗୋଟେ ବଡ଼ ବଡ଼।
देखिए, सबका ऐसे
ସେପଟେ ଗୋଟେ ଅଛି।
पकड़ा मोरी पकड़ा।
ଦେଖନ୍ତୁ, ଦେଖିବାକୁ ଡର ତ ଲାଗୁଛି ତାକୁ। କେମିତି ସବୁ ଘୋଡ଼ା ଏସବୁ ବଡ଼ କରାଯିବ, ବଡ଼ କରା ହେଇକି ବିକାଯିବ। क्या है? नहीं मारेगा तो बेटा? नहीं मारेगा? ये सब कहाँ है? पंजाब से? मेला से। बस साफ सफाई। अच्छा। नहीं जी।
ଆମର ଯେମିତି ଗୋରୁମାନଙ୍କର କୁଣ୍ଡା, ଇଏ ସବୁ ଚକଡ଼। ये क्या है भैया?
चोकर है।
चक्कर किसका है?
घोड़ा के।
घोड़ा के। ये जो गेहूं का या मक्का का?
गेहूं के।
गेहूं का, गेहूं का, ଗହମର କୁଣ୍ଡା ଇଏ। ଆଉ ସେପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଣଙ୍କ ମୁହଁରେ ଲଗେଇ ଦିଆହେଇଛି, ଯୋଉଟାକି ସେ ଆଉ ଏଇ ଯୋଉ ମେସିନ୍ ନା, ଏ ମେସିନ୍ରେ ସେମାନେ କାଟନ୍ତି ପତ୍ରକୁ ସବୁ। କେମିତି କାଟନ୍ତି ଏଇଟାରେ ଦେଖନ୍ତୁ ସାଙ୍ଗମାନେ। ଏଇଟାରେ କାଟିବେ, କାଟି ସାରିଲା ପରେ ଗୋରୁଙ୍କୁ ଦିଆଯାଏ, ଗୋରୁଙ୍କୁ ଘୋଡ଼ାକୁ ସବୁ ଖାଇବା ପାଇଁ ଦିଆଯାଏ। ଏଇଟା ହେଉଛି କଟା ମେସିନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଥିରେ ଖାଇବା ସବୁ ଏଇ ଦିଆହେଉଛି ତାଙ୍କୁ। पानी नहीं मिलता है उधर?
ना, पानी नहीं, इसी तरह देगा।
शुक्ला खाते हैं ना?
शुक्ल इस तरह।
अच्छा, तो देख, अच्छा, छोटा बड़ा सब मिलकर रहते हैं।
ये बड़का हो गया।
ये बड़ा वाला लेकिन छोटा आता है।
हाँ।
ये नहीं बढ़ेगा ना?
ना, ये बड़का है।
अच्छा।
इसका नशा छोटा है।
जी।
इसका हाथ छोटा है।
अच्छा।
यही फीमेल है।
ଫିମେଲ୍। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆମର ଗୋରୁ, ଏପଟେ ଘୋଡ଼ା। ତାଙ୍କ ଆଖି ସବୁ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ବର୍ତ୍ତମାନ ଖାଇବାରେ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାଇବେ। ଆଉ ବିହାରରେ କେମିତି ମାଛ ବିକ୍ରି ହୁଏ ଦେଖେଇଲି, ଆଉ ବିହାରରେ କେମିତି ଘୋଡ଼ା ବିଜନେସ୍ ବି କରନ୍ତି, ଛୋଟକୁ ବଡ଼ କରିକି କେମିତି ବିକନ୍ତି ଦେଖେଇଲି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।